ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାକୁ ପାଥେୟ କରି ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ସୁନ୍ଦର ଢଙ୍ଗରେ ମହର୍ଷି ବେଦବ୍ୟାସ ଯାହାକୁ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ସୁନ୍ଦର ଢଙ୍ଗରେ ବ୍ୟାଖ୍ୟା କରିଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁ ସଲିଳୟା। ପୁରୁଷୋତ୍ତମାଖ୍ୟଂ ସୁମହତ୍ ଅର୍ଥ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁଠି ମହାପ୍ରଭୁ କ'ଣ କରୁଛନ୍ତି ନା ୟତ୍ରାସ୍ତେ ଦାରବତନୁ, ଦାରୁ ଶରୀରକୁ ଧାରଣ କରୁଛନ୍ତି ଏବଂ ଶ୍ରୀ ସହ ମାନୁଷ ଲୀଳୟା, ମଣିଷ ଭଳିଆ ଲୀଳା କରୁଛନ୍ତି। ଶାସ୍ତ୍ରକାର କହୁଛନ୍ତି ଗଙ୍ଗାୟଞ୍ଚଂ ଜଳରେ ମୁକ୍ତି, ଯଦି ଆପଣ ଗଙ୍ଗାକୁ ଯିବେ ତ ତାହେଲେ ଜଳରେ ମୁକ୍ତି ପାଇବେ। ବାରାଣସୀଂ ଜଳେ ସ୍ଥଳେ, ଯଦି ବାରାଣସୀକୁ ଯିବେ ତ ତାହେଲେ ଜଳରେ ଏବଂ ସ୍ଥଳରେ ମୁକ୍ତି ପାଇବେ। ମାତ୍ର ଜଳେ ସ୍ଥଳେ ଚନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ, ଜଳରେ ସ୍ଥଳରେ ଏବଂ ଅନ୍ତରୀକ୍ଷରେ ମୁକ୍ତି ଏବଂ ମୋକ୍ଷ ଏବଂ ନିର୍ବାଣର ଏକମାତ୍ର କ୍ଷେତ୍ର ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଆପଣମାନେ ଭୋଗ ପାଇପାରିବେ, ମୋକ୍ଷ ମଧ୍ୟ ପାଇପାରିବେ। କାରଣ ୟତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ, ୟତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ। ଯେଉଁଠି ଭୋଗ ଅଛି ସେଇଠି ମୋକ୍ଷ ନାହିଁ, ଯେଉଁଠି ମୋକ୍ଷ ଅଛି ସେଇଠି ଭୋଗ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠି ଆପଣ ଭୋଗ ଏବଂ ମୋକ୍ଷ ଉଭୟକୁ ପ୍ରାପ୍ତ କରିପାରିବେ। ତେଣୁ ସେଇଥିପାଇଁ ଏ ଶ୍ରୀକ୍ଷେତ୍ରର ଧାମର ମାଧୁରୀ ସ୍ୱତନ୍ତ୍ର, ଯାହାକୁ ନେଇ ସ୍କନ୍ଦ ପୁରାଣ ଅତି ସୁନ୍ଦର ଭାବରେ ମତ ପ୍ରଦାନ କରୁଛନ୍ତି। ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଅର୍ଥ ୟାଙ୍କୁ ଦର୍ଶନ ମାତ୍ରକେ ହିଁ ଜୀବ ସମସ୍ତ ପ୍ରକାର ତୀର୍ଥର ଫଳ ପ୍ରାପ୍ତ କରିଥାଏ। ଏ କ୍ଷେତ୍ର କ'ଣ ନା କମ୍ବୁକର କମ୍ବୁଗ୍ରୀବ କମ୍ବୁ କଟକ ନିବାସୀ। ଏ ହେଉଛନ୍ତି କମ୍ବୁକର କମ୍ବୁଗ୍ରୀବ, ଅର୍ଥ କମ୍ବୁ ଶବ୍ଦର ଅର୍ଥ କହିଲେ ଶଙ୍ଖ। ଏ କ୍ଷେତ୍ର ହେଉଛନ୍ତି ଶଙ୍ଖ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ଅର୍ଥ ମା ଲକ୍ଷ୍ମୀଙ୍କର କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ଏଠି ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ମହାପ୍ରଭୁଙ୍କର ସୁନ୍ଦର ଲୀଳା ଚାଲିଛନ୍ତି, ଯାହାକୁ ପଞ୍ଚସଖା ସାହିତ୍ୟର ଯିଏ ଗ୍ରୀବାଣ ପ୍ରତିଭା ହେଉଛନ୍ତି ମହାପୁରୁଷ ଯଶୋବନ୍ତ ଦାସ ଅତି ସୁନ୍ଦର ଭାବରେ ସେ ଲେଖୁଛନ୍ତି। ଦେଖ ପୁଣ୍ୟ ଲୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁର ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ। ଲେଖିଲେ ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଇଏ ଯେତେ ପ୍ରକାର ସ୍ଥାନ ସବୁ ରହିଛନ୍ତି, ଇଏ ସବୁଙ୍କର ଆଳ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର କ୍ଷେତ୍ରରେ ସମସ୍ତଙ୍କର ଏକତ୍ର ହେଇଛି। ଭାଗବତରେ ଲେଖିଛନ୍ତି ସକଳ ତୀର୍ଥ ତୋ ଚରଣେ ମୁଁ ବଦ୍ରିକା ଯିବି କି କାରଣ, ଇଏ ସମସ୍ତ ତୀର୍ଥ ତାଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଛନ୍ତି। ତେବେ ଏ ତୀର୍ଥମାନଙ୍କ ଭିତରେ ରାଜା ହେଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ ଦେବତାମାନଙ୍କ ଭିତରେ ଯେ ରାଜା ସେ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଏବଂ ସର୍ବେଷାଂ ସର୍ବକ୍ଷେତ୍ରାଣାಂ, କ୍ଷେତ୍ରମାନଙ୍କ ଭିତରେ ଯିଏ ରାଜା ସେ ମଧ୍ୟ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଦେବତାମାନଙ୍କ ଭିତରେ ରାଜା ହେଲେ ଜଗନ୍ନାଥ ଏବଂ କ୍ଷେତ୍ରମାନଙ୍କ ଭିତରେ ରାଜା ମଧ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେବେ ଏ କ୍ଷେତ୍ର ହେଉଛନ୍ତି ପରମ ପାବନ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ନିଜେ ସାକ୍ଷାତ ଜଗନ୍ନାଥ ସାମନ୍ତ, ବଡ଼ବାଡ଼ ସାମନ୍ତ ଠାକୁର ଏବଂ ମା ଭଗବତୀ କୃପାମୟୀ କାମ୍ପୁଲ୍ୟ ପୁରବାସିନୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ କ'ଣ କରୁଛନ୍ତି ନା ଦାରବିତନୁ ଧାରଣ କରି ମଣିଷ ଭଳିଆ ଲୀଳା କରୁଛନ୍ତି। ସେଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ଏ କ୍ଷେତ୍ରକୁ ନେଇ ଅତି ସୁନ୍ଦର ଭାବରେ ମୋର ପରମ କାରୁଣିକ ଗୁରୁଦେବ ମଧ୍ୟ କହିଛନ୍ତି ଯେ ବଡ଼ ଠାକୁର ହେ, ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଦାରଣା ଦବାରେ ଦିନ ତକ ସବୁ ସଇଲା। ତେଣୁ ଆପଣଙ୍କ ଦ୍ୱାରରେ ଆମେ ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରୁଛୁ ଏ ପୁରୁଷୋତ୍ତମ କ୍ଷେତ୍ରରେ। ଯେଉଁ କ୍ଷେତ୍ରରେ ଆସି ପହଞ୍ଚିଲେ ପୁଣ୍ଡରୀକ ଅମ୍ବରୀଶ, ତାଙ୍କର ସମସ୍ତ ପାପ ସେଇ କ୍ଷେତ୍ରରେ ବିନଷ୍ଟ ହେଇଯାଇଥିଲା ବୋଲି ସ୍କନ୍ଦ ପୁରାଣ ଅତି ସୁନ୍ଦର ଭାବରେ କହୁଛନ୍ତି। ତାହେଲେ ଇଏ ଏମିତି ଏକ କ୍ଷେତ୍ର ଯେଉଁଠି ଆମମାନଙ୍କର ଜୀବନର ସମସ୍ତ ପ୍ରକାର ପାପ ନଷ୍ଟ ହେଇଯାଉଛି, ସମସ୍ତ ପ୍ରକାର ପାପ ରାଶି କ୍ଷାଳନ ହେଇଯାଉଛି। ସ୍କନ୍ଦ ପୁରାଣ କହିଲେ ନ ତସ୍ୟ ପାପ ସମ୍ବନ୍ଧଂ ଆତ୍ମାନି ପ୍ରଭବିଷ୍ୟତେ, ଯେଉଁମାନେ ଏ ଶ୍ରୀକ୍ଷେତ୍ରରେ ଖାଲି ଧାମରେ ପାଦ ପକେଇଦେବେ। ସ୍କନ୍ଦ ପୁରାଣ ପୁନର୍ବାର କହୁଛନ୍ତି ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞଦାନୟଃ ପୁଣ୍ୟଂ ୟଦୁକ୍ତଂ ବିମଳାତ୍ମନା ହି ତତ୍ ଅହର୍ନିବାସା ଲଭତେ ତୁ ସର୍ବଂ ନିମେଷ ଚାସ୍ୱା ଖଳୁଚାସ୍ୱମେଧିକಂ। ବ୍ରତେଷୁ ତୀର୍ଥେଷୁ, କ୍ଷେତ୍ରରେ ବାସ ଯଦି ଆପଣମାନେ କରିବେ ତାହେଲେ ବ୍ରତ, ତୀର୍ଥ, ଯଜ୍ଞ ଏବଂ ଦାନ ପ୍ରଭୃତି ଫଳ ମିଳିବ। ତେଣୁ ଭକ୍ତବନ୍ଧୁ, ଇଏ ହେଉଛି ସେ ଶ୍ରୀକ୍ଷେତ୍ରର ପରମ ପାବନ ମାହାତ୍ମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।